ମୁଁ doctor Saroj Mohanty, senior surgery consultant, Shree Hospital. ଗତ 10 ବର୍ଷ ହେଲା ମୁଁ ଶ୍ରୀ ହସ୍ପିଟାଲରେ ସିନିୟର ସର୍ଜରୀ କନସଲଟାଣ୍ଟ ହିସାବରେ କାମ କରୁଛି। ଶ୍ରୀ ହସ୍ପିଟାଲକୁ ଆସୁଥିବା କମନ୍ ସର୍ଜରୀ ବିଶେଷ ବିଷୟରେ ଯେଉଁ ରୋଗ ଅଛି, ସେ ବିଷୟରେ ମୁଁ କିଛି କହିବି। ଗୋଟିଏ ହେଲା, ଆମେ ଦେଖୁଛୁ ପ୍ରାୟ ସବୁଦିନେ କିଛି ନା କିଛି ଲୋକ ଆସୁଛନ୍ତି ଆମ ପାଖକୁ, କହୁଛନ୍ତି ପାଇଲ୍ସ ହେଇଛି ଆମର, ଆମକୁ ଅର୍ଶ ହେଇଛି, କିମ୍ବା ଝାଡ଼ା ହେଲା ବେଳକୁ କଷ୍ଟ ହେଉଛି, ଝାଡ଼ାର ରକ୍ତ ପଡ଼ୁଛି, ଝାଡ଼ା ହେଉନାହିଁ, ଝାଡ଼ା ହେଲା ବେଳେ ଅନେକ ସମୟ ଜଳୁଛି, ଏଇଭଳିଆ କହୁଛି। କିନ୍ତୁ ସମସ୍ତେ, ପ୍ରାୟ ସମସ୍ତେ କହନ୍ତି ସେଇଟା ହେଉଛି ପାଇଲ୍ସ, କିନ୍ତୁ ସେଇଟା ସବୁ ପାଇଲ୍ସ ନୁହେଁ। ପାଇଲ୍ସ ହେଲା ଯେଉଁଟାକି ଅନକମ୍ପ୍ଲିକେଟେଡ଼ ପାଇଲ୍ସ, ସେଇଟା ହେଲା ଯେ ପେନଲେସ୍ ବ୍ଲିଡ଼ିଂ ପର ଆନମ୍। ଝାଡ଼ାରେ ରକ୍ତ ପଡ଼ିବ କିନ୍ତୁ ପେନ୍ କେନ୍ କିଛି ନୁହେଁ, ସେଇଟା ହେଲା ପାଇଲ୍ସ। ଆଉ ଗୋଟେ ହେଲା ଫିସର, ଯେଉଁଟାକି ମଳକଣ୍ଟ କହନ୍ତି। ସେଇଟାରେ ରକ୍ତ କମ୍ ପଡ଼ିବ କିନ୍ତୁ ପେନ୍ ବେଶୀ ହେବ, କଷ୍ଟ ବେଶୀ ହେବ, ଝାଡ଼ା ବସିପାରିବନି ଲୋକ, ଜଳିବ ଅନେକ ସମୟ, ଝାଡ଼ା ଗଲା ପରେ ଅନେକ ସମୟ ଜଳିବ, ଉଠିବ, ବୁଲିବ, ଏପଟ ସେପଟ ହେବ, ସବୁବେଳେ ବସିପାରିବନି। ସେଇଟା ହେଲା ଫିସର। ସେଥିରେ ବ୍ଲିଡ଼ିଂ ବେଶୀ ହେବନି କିନ୍ତୁ ପେନ୍ ବେଶୀ ହେବ। ଆଉ ଗୋଟେ ହେଲା ଫିସ୍ଚୁଲା କହନ୍ତି, ଯେଉଁଟାକି ଭଗନ୍ଦର। ସେ ଭଗନ୍ଦର ହେଲା ଝାଡ଼ା ରାସ୍ତା ପାଖରେ ଗୋଟେ ଜାଗାରେ ଗୋଟେ ବଥ ଭଳିଆ ବାହାରିବ, ସେଇଟା ଫାଟି ଯାଇକରି ଗୋଟେ ପୂଜ ବାହାରିଯିବ, କିନ୍ତୁ ସେଇଟା ଶୁଖିବ ନାହିଁ। ସେ ଜାଗାଟା ସବୁବେଳେ ପାଣି ବାହାରୁଥିବ। କିଛି ଦିନ ବନ୍ଦ ହେଇଗଲା, ହେଲା, ବନ୍ଦ ହେଇଗଲା, ପୁଣି 8 ଦିନ, 10 ଦିନ, ମାସେ ପରେ ପୁଣି ଆଉଥରେ ଫାଟିକି ପୂଜ ହେଲା, ପୁଣି ଏମିତି ବର୍ଷ ବର୍ଷ ଧରି, ମାସ ମାସ ଧରି ଲାଗି ରହି, ସେଇଟା ହେଲା ଫିସ୍ଚୁଲା। ଏଇ ତିନୋଟି ହେଉଛି କମନ୍ ଜିନିଷ ଯେଉଁଟାକି ଆନୋରେକ୍ଟାଲ ଝାଡ଼ା। ଆଚ୍ଛା, ୟାର ପ୍ରକୃତରେ ଏଇ ଜିନିଷ ତିନୋଟିର ମୂଳ କାରଣ ହେଲା କନଷ୍ଟିପେସନ୍, ଝାଡ଼ା ପରିଷ୍କାର ନ ହେବା। ଆଜିକାଲି ଯେଉଁ ଆମର ତେଲ ମସଲା ଜିନିଷ ଖାଉଛେ, ଫାଷ୍ଟଫୁଡ଼୍ ଖାଉଛେ, ପ୍ରୋଟିନ୍ ଜିନିଷ ବେଶୀ ଖାଉଛେ, ଯେଉଁ ବଲ୍କ କାର୍ବ ଇଏ ପରିବାପତ୍ର, ଫଳ ଏସବୁ କମ୍ ଖାଉଛେ, ସେଥିଯୋଗୁଁ ଝାଡ଼ା କନଷ୍ଟିପେସନ୍ ହେଉଛି। ଝାଡ଼ା କନଷ୍ଟିପେସନ୍ ହେବା ଦ୍ୱାରା ଏସବୁର ଷ୍ଟାର୍ଟ ହେଲା। ଝାଡ଼ା କନଷ୍ଟିପେସନ୍ ହେଲେ ଝାଡ଼ା ରାସ୍ତା କଞ୍ଜେସନ୍ ହେଇକି ପାଇଲ୍ସ ବାହାରିବ। ଝାଡ଼ା କନଷ୍ଟିପେସନ୍ ହେଲେ ଝାଡ଼ା ରାସ୍ତା ଟାଣ, ଝାଡ଼ା ଆସିଲା ବେଳେ ଫାଟି ଯାଇକିରି ବ୍ଲିଡ଼ିଂ ହେଇକିରି ସେଠୁ ଫିସର ଘା ହେଇକିରି ସେଟା ଫିସର ହେବ। ଝାଡ଼ା ରାସ୍ତା ଝାଡ଼ା ଯଦି କନଷ୍ଟିପେସନ୍ ହେବ, ତାହେଲେ ଗୋଟେ ବଥ ଫର୍ମେସନ୍ ହେଇକି ସେଠି ରାସ୍ତାରେ। ତେଣୁ ଏଇର ସବୁଥିର କାରଣ ହେଲା କନଷ୍ଟିପେସନ୍। ତେଣୁ ଏଇ ଯେତେ ଏଇ ଟାଇପ୍ର ରୋଗ ଆଜିକାଲି ପ୍ରାଦୁର୍ଭାବ ବହୁତ ଜଣାପଡ଼ୁଛି। ଆପଣମାନେ ଦେଖିବେ, ବହୁତ ଜାଗାରେ ମଧ୍ୟ ଗୋଟେ କବିରାଜି ହେଉ କିମ୍ବା କ୍ୱାକ୍ ମାନେ ଏସବୁ ଚିକିତ୍ସା କରୁଛନ୍ତି। ସେମାନଙ୍କ ପାଖକୁ ଯାଆନ୍ତୁ ନାହିଁ। ସେମାନେ ପାଇଲ୍ସ କେଉଁଟା, ଫିସର କେଉଁଟା, ଫିସ୍ଚୁଲା କେଉଁଟା ଜାଣନ୍ତି ନାହିଁ। ସବୁ ଗୋଟେ ପ୍ରକାର ଚିକିତ୍ସା ସେ କରନ୍ତି। ତେଣୁ ଏ ଯଦି କିଏ ଏଇଭଳିଆ ରୋଗର ପଡ଼ିଛନ୍ତି, ସଫର କରୁଛନ୍ତି, ସେମାନେ ଶୀଘ୍ର ଡାକ୍ତରଙ୍କଠୁ ଆସି ଡାଇଗ୍ନୋସିସ୍ଟା ଆଟଲିଷ୍ଟ ହେଲେ, ସେ ଡିଜିଟାଲ ଏକ୍ଜାମିନେସନ୍ ଆଙ୍ଗୁଳି ଦେଇକରି ଦେଖିବାକୁ ପଡ଼ିବ କ'ଣ ହେଇଛି। ସେ ମୁହଁରେ କଥାବାର୍ତ୍ତାରେ ନାହିଁ, କଥାବାର୍ତ୍ତାରେ ଜାଣିଲେ କ'ଣ ସିମ୍ପଟମ୍ସ ତାଙ୍କର, କିନ୍ତୁ ତାଙ୍କୁ ଦେଖିବାକୁ ପଡ଼ିବ। ଯନ୍ତ୍ର ଅଛି, ଇନଷ୍ଟ୍ରୁମେଣ୍ଟ ଅଛି, ଦେଖିବା। ଆଉ ଆଉଟଡୋରରେ, ମାନେ ଅପରେସନ୍ ଥିଏଟରକୁ ନେବା ଦରକାର ନାହିଁ। ଆଉଟଡୋରରେ ବସେଇକିରି ତାକୁ ଆଙ୍ଗୁଳି ଦେଇକି ଦେଖିବାକୁ ପଡ଼ିବ। ଦେଖିଲେ 90% ରୋଗ ସେଇଠି ଡିଟେକ୍ଟ ହେଇଯିବ। ତେଣୁ ସେ କ'ଣ ସେଥିରୁ ଜଣାପଡ଼ିଲା ପରେ ସେ ଅନୁସାରେ ତା'ର ଚିକିତ୍ସା ହେବ। ଚିକିତ୍ସା ବହୁତ ସହଜ ସବୁ ପଦ୍ଧତି ଆମର ହସ୍ପିଟାଲରେ ଏସବୁ ରହିଛି, ଚିକିତ୍ସା ରହିଛି। ଆଜିକାଲି ନୂଆ ମେଥଡ଼ ଲେଜର ଥେରାପି ବାହାରିଲାଣି, ସେ ମଧ୍ୟ ଆମ ହସ୍ପିଟାଲରେ, ଶ୍ରୀ ହସ୍ପିଟାଲରେ ହେଇପାରୁଛି। କିନ୍ତୁ ଆର୍ଲି ଡିଟେକ୍ସନ୍ ଯଦି ହେଇପାରିବ, ଆମେ ଅପରେସନ୍ ମୁକ୍ତ, ଅପରେସନ୍ ବିନା ଅପରେସନ୍ ମଧ୍ୟ ଠିକ୍ ହେଇଯିବ। ତେଣୁ କହିଲି, ଝାଡ଼ା କନଷ୍ଟିପେସନ୍ ହେବା ଦ୍ୱାରା ଯେଉଁ ରୋଗ ହେଉଛି, ତାକୁ କେହି ନେଗ୍ଲେକ୍ଟ କରନ୍ତୁ ନାହିଁ, ତା'ର ଆସି ଶୀଘ୍ର ଚିକିତ୍ସା କରନ୍ତୁ। ବିଶେଷତଃ ଯେଉଁଥିରେ ଝାଡ଼ାରେ ରକ୍ତ ପଡ଼ୁଛି, ସେ ଆସିକି ସାଙ୍ଗେ ସାଙ୍ଗେ ଦେଖେ। କାହିଁକିନା ଅନେକ ଲୋକ ଝାଡ଼ା ମଳଦ୍ୱାର ଯେଉଁ କ୍ୟାନ୍ସର ହୁଏ, ରେକ୍ଟାଲ କ୍ୟାନ୍ସର ତାକୁ କହନ୍ତି, ରେକ୍ଟମ୍ କ୍ୟାନ୍ସର, ସେଇଟାର ତାକୁ ଝାଡ଼ାରେ ଟିକେ ରକ୍ତ ପଡ଼ୁଛି, କ'ଣ କରିବ? ହଁ, ପାଇଲ୍ସ ହେଇଛି, ଔଷଧ ଟିକେ ଖାଇଦେବା। କିନ୍ତୁ ଲୋକମାନେ ଆସୁଛନ୍ତି ଲେଟ୍ ଷ୍ଟେଜ୍ରେ ଆସିଲା, ଦେଖିଲା ବେଳକୁ ତା ଭିତରେ କ୍ୟାନ୍ସର ହେଇଯାଇଛି ଅଲରେଡ଼ି କ୍ୟାନ୍ସର। ତେଣୁ ସେଇଟାକୁ ଆମେ ଜାଣିପାରିବା ଯେତେବେଳେ ଆସିକିରି ନିଜେ ଡାକ୍ତରଙ୍କ ପାଖରେ ପରୀକ୍ଷା କରି ଦେଖିଲା ମାତ୍ରେ ଜଣାପଡ଼ୁଯିବ କ'ଣ ହେଇଛି। ଆଉ ଶୀଘ୍ର ଚିକିତ୍ସା କଲେ ସେଇଟା 100% cure. Rectal cancer is a curable disease. It can be cured, 100% cured. କୌଣସି ଅପରେସନ୍ ହେଉ ତା ଅନ୍ୟାନ୍ୟ ଚିକିତ୍ସା ଦ୍ୱାରା ସାଙ୍ଗେ ସାଙ୍ଗେ କ୍ୟୁର୍ ହେଇଯିବ। ତେଣୁ ସମସ୍ତେ ଏଇ ଟାଇପ୍ର ପେଟର ଯେଉଁ ଝାଡ଼ା ଜନିତ ରୋଗ ଯାହାର ହେଇଛି, ଆସି ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରନ୍ତୁ। ଆଉ ଶ୍ରୀ ହସ୍ପିଟାଲରେ ସବୁ ପ୍ରକାର ସୁବିଧା ରହିଛି। ସବୁଦିନ ଆସି ହସ୍ପିଟାଲର ଆଉଟଡୋରରେ ଆସି ସର୍ଜରୀ କନସଲଟାଣ୍ଟକୁ ଦେଖାନ୍ତୁ। ଦେଖାଇଲା ପରେ ସେମାନେ ରୋଗ ଡିଟେକ୍ଟ କରି ଯାହା ଚିକିତ୍ସା ଆପଣ ପରାମର୍ଶ ଦେବେ।